ତେବେ କାମ ଦେଉଛି ଧୋନିଙ୍କର ଗୁରୁ ମନ୍ତ୍ର। ବିଶାଳ ଛକା ମାରୁଛନ୍ତି ସମସ୍ତ ଭାରତୀୟ ଖେଳାଳି। ତେବେ ଚଳିତ ଟି20 ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଅଛି। ପ୍ରଥମେ ପାକିସ୍ତାନ, ପରେ ନେଦରଲ୍ୟାଣ୍ଡସକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଆଉ ଭାରତର ଏଭଳି ପ୍ରଦର୍ଶନ ପଛରେ ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ କୁଲ ଧୋନିଙ୍କର ମଧ୍ୟ ବଡ଼ ଅବଦାନ ରହିଅଛି। ଧୋନି ନା ଅଷ୍ଟ୍ରେଲିଆ ଯାଇଛନ୍ତି, ନା ଟିମ୍ ମ୍ୟାନେଜମେଣ୍ଟରେ ଅଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଧୋନିଙ୍କର ମନ୍ତ୍ର ଟିମ୍ ଇଣ୍ଡିଆ ବିଜୟରେ ବେଶ୍ ସହାୟକ ହୋଇଅଛି। ଖାସ୍ କରି ଧୋନିଙ୍କ ମନ୍ତ୍ର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନରେ ପ୍ରତିଫଳିତ ହୋଇଅଛି। ବଡ଼ ବଡ଼ ଛକା ମାରିବା ନେଇ କ୍ୟାପ୍ଟେନ କୁଲ ଧୋନି ହିଁ ଜଣାଶୁଣା। କେତେବେଳେ ହେଲିକପ୍ଟର ସଟ୍ ତ ପୁଣି କେତେବେଳେ ବିଶାଳ ଛକା ମାରି କ୍ରିକେଟ ପ୍ରେମୀମାନଙ୍କ ମନ ଜିଣିଥାନ୍ତି ଧୋନି। ଟି20 ଫର୍ମାଟରେ ଧୋନିଙ୍କର ରାଉଣ୍ଡ ବଟମ୍ ବ୍ୟାଟ୍ରୁ ଏଭଳି ବିଶାଳ ଛକା ଦେଖିବାକୁ ମିଳିଥାଏ। ଆଉ ଧୋନିଙ୍କ ପରାମର୍ଶ କ୍ରମେ ଚଳିତ ଟି20 ବିଶ୍ୱକପ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ବିଶାଳ ଛକା ମାରିଛନ୍ତି। ଲୋକେଶ ରାହୁଲ ଓ ରିଷଭ ପନ୍ତ ରାଉଣ୍ଡ ବଟମ୍ ବ୍ୟାଟ୍ରେ ଖେଳୁଅଛନ୍ତି। ଲୋକେଶ ରାହୁଲ ପ୍ରଥମେ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏହି ବ୍ୟାଟ୍ରେ ହିଁ ବିଶାଳ ଛକା ମାରିବାର ସକ୍ଷମ ହୋଇଥିଲେ। ଏହି ରାଉଣ୍ଡ ବଟମ୍ ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଅନ୍ୟ ବ୍ୟାଟ୍ ଠାରୁ ଭିନ୍ନ ହୋଇଥାଏ। ଅର୍ଥାତ୍ ଏଭଳି ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଗୋଲାକାର ରହିଥାଏ। ଏଭଳି ବ୍ୟାଟ୍ରେ ବଡ଼ ବଡ଼ ସଟ୍ ଖେଳିବାକୁ ବେଶ୍ ସହଜ ହୋଇଥାଏ। ଖାସ୍ କରି ଟି20 ଫର୍ମାଟ୍ରେ ହିଁ ଏଭଳି ବ୍ୟାଟ୍ ଅଧିକ ବ୍ୟବହାର କରାଯାଇଥାଏ। ଫଳରେ ବଡ଼ ବଡ଼ ସଟ୍ ଖେଳିବାକୁ ଖେଳାଳିମାନଙ୍କୁ ସେହି ସମସ୍ୟା ହୋଇନଥାଏ। ଧୋନି ଏହି ବ୍ୟାଟ୍ରେ ଖେଳିବା ଆରମ୍ଭ କରିବା ପରଠାରୁ ଏହି ବ୍ୟାଟ୍ର ଚାହିଦା ଅଧିକ ରହିଅଛି। ପୂର୍ବ ଅପେକ୍ଷା ଏହି ବ୍ୟାଟ୍ ପାଇଁ ଅଧିକ ଅର୍ଡର ମଧ୍ୟ ଆସୁଅଛି। ଖାସ୍ କରି ଅଧିକାଂଶ ଭାରତୀୟ ଖେଳାଳି ଏଭଳି ବ୍ୟାଟ୍ରେ ଖେଳିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଅଛି। ଆହତ ସମସ୍ୟାରୁ ବାହାରିବା ପରେ ପାଣ୍ଡ୍ୟା ମଧ୍ୟ ଏଭଳି ବ୍ୟାଟ୍ରେ ଖେଳିବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ବ୍ୟାଟ୍ରେ ବଡ଼ ସଟ୍ ଖେଳିବାର ମଧ୍ୟ ସେ ସକ୍ଷମ ହୋଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟେ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଟି20 ୱାର୍ଲଡ କପ୍ ଦେଖୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଫାଇନାଲରେ ଜିତିବ କି ନାହିଁ? ଯଦି ଆପଣମାନଙ୍କୁ ଜିତିବ ଲାଗୁଛି, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଯଦି ହାରିବ ବୋଲି ଲାଗୁଛି, ତାହେଲେ ନ ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।